ଟ୍ରେନ ଆଗକୁ ଡେଇଁ ଆତ୍ମହତ୍ୟା କଲେ ଶାଳୀ ଭିଣୋଇ। ଜଳେଶ୍ୱର ରେଳ ଷ୍ଟେସନ ଦକ୍ଷିଣ ପୂର୍ବ କେବିନର କିଛି ଦୂରରେ ଘଟିଛି ଅଘଟଣ। ଗତକାଲି ସନ୍ଧ୍ୟା ସମୟରେ ବାଲେଶ୍ୱର ଆଡ଼କୁ ଯାଉଥିବା ଏକ ଯାତ୍ରୀବାହୀ ଟ୍ରେନ ଆଗକୁ ଡେଇଁ ପଡ଼ିଥିଲେ ଉଭୟ। ମୃତକ ଜଳେଶ୍ୱର ଥାନା ରାଜପୁରର ଭିଣୋଇ ବିଜୟ ସାହୁ ଓ ବାଲିଆପାଳ ଥାନା ଅଞ୍ଚଳର ଶାଳୀ ସଂଯୁକ୍ତା ସାହୁ। ବିଜୟ ସାହୁ ଗତକାଲି ନିଜ ଶାଳୀ ସଂଯୁକ୍ତା ସାହୁଙ୍କୁ ନେଇ ଘରକୁ ଆସିଥିବା ବେଳେ କୌଣସି କଥାକୁ ନେଇ ଟ୍ରେନ ଆଗକୁ ଡେଇଁ ପଡ଼ିଥିଲେ। ଟ୍ରେନ ଧକ୍କାରେ ଉଭୟ ଶାଳୀ ଭିଣୋଇଙ୍କର ମୃତ୍ୟୁ ହୋଇଛି। ଖବର ପାଇ ରେଳବାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି। ଶବ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ତେବେ କେଉଁ ପରିସ୍ଥିତିରେ ଶାଳୀ ଭିଣୋଇ ଟ୍ରେନ ଆଗକୁ ଡେଇଁ ଏଭଳି ପଦକ୍ଷେପ ନେଇଛନ୍ତି, ଆତ୍ମହତ୍ୟା କରିଛନ୍ତି, କାରଣ ଜଣାପଡ଼ିନି। ଜଳେଶ୍ୱର ରେଳ ଷ୍ଟେସନ ନିକଟରେ ଏ ଅଘଟଣ ଘଟିଛି। ମୃତଦେହ ଜବତ କରିଛି ପୁଲିସ। ଶମ୍ଭୁନାଥ ଦାସ ଜଳେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶମ୍ଭୁନାଥ, ଶାଳୀ ଭିଣୋଇ ଆତ୍ମହତ୍ୟା କାରଣ କିଛି ଜଣା ପଡ଼ିଲାଣି କି?
ଦେଖନ୍ତୁ, ଶାଳୀ ଭିଣେଇର ଆତ୍ମହତ୍ୟା ବର୍ତ୍ତମାନ ସୁଦ୍ଧା ତ କାରଣ କିଛି ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ଆସିପାରିନି। କିନ୍ତୁ ଏଇ ଯୋଉ ଜଳେଶ୍ୱର ରେଳ ଷ୍ଟେସନର ଯୋଉ ରହିଛି ଦକ୍ଷିଣ କେବିନର ଯୋଉ ଅନତି ଦୂରରେ ଏମାନଙ୍କର ଗତକାଲି ସନ୍ଧ୍ୟା ସମୟରେ ଯୋଉ ଖଡଗପୁର ଆଡୁ ଯୋଉ ଟ୍ରେନଟି ଯାଉଥିଲା, ତା ଆଗକୁ ଏମାନେ ଶାଳୀ ଭିଣେଇ ଦେଇକି ଆତ୍ମହତ୍ୟା କରିଥିଲେ। ଯାହା ସୂଚନା ମିଳୁଛି ଯେ ଇଏ ଯୋଉ ରହିଛନ୍ତି ରାଜପୁର ଗ୍ରାମର ଭିଣେଇ ହଉଛନ୍ତି ବିଜୟ ସାହୁ ଏବଂ ବାଲିଆପାଳ ଥାନା ଅଞ୍ଚଳର ଶାଳୀ ହଉଛନ୍ତି ସଂଯୁକ୍ତା ସାହୁ। ଇଏ ଦୁଇ ଜଣ ଗତକାଲି ତାଙ୍କର ଯୋଉ ରହିଛନ୍ତି ବିଜୟ ସାହୁ, ସିଏ ତାଙ୍କ ଶାଳୀକୁ ବାଲିଆପାଳରୁ କାଲି ଦିନ ବେଳେ ଯାଇକି ତାଙ୍କୁ ଘର ପାଖରୁ ନେଇ ଆସିଥିଲେ ଏବଂ କଣ କାରଣବଶତଃ ଯାହା ଘଟିଥିଲା ତା କିଛି ସମୟ ପରେ ଦେଖିବାକୁ ମିଳିଥିଲା ଏମାନେ କୁଆଡେ ଫେରାର ହେଇଯାଇଥିଲେ। ତାପରେ ପରିବାର ଲୋକେ ଖୋଜାଖୋଜି କରୁଥିଲେ, କିନ୍ତୁ ରାତିରେ କି ଯେତେବେଳେ ଖବର ଆସିଲା ଯେ ଟ୍ରେନ ଆଗକୁ ତାଙ୍କୁ ଡେଇଁକି ସେମାନେ ଆତ୍ମହତ୍ୟା କରିଛନ୍ତି, ଯେହେତୁ ରେଳବାଇ ପୁଲିସ ପହଞ୍ଚି ତାଙ୍କର ମୃତଦେହକୁ ଜବତ କରିଥିଲା ଏବଂ ଜବତ କରିକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଏଇଟା ଆତ୍ମହତ୍ୟା ବୋଲି ଯାହା ରେଳବାଇ ପୁଲିସ ସ୍ପଷ୍ଟ ଭାବରେ ସୂଚନା ଦେଇଛି ଯେ ଦୁଇ ଜଣ ଟ୍ରେନ ଆଗକୁ ଡେଇଁ ପଡିବାରୁ ଏଭଳିଆ ମୃତ୍ୟୁ ହେଇଛି। କିନ୍ତୁ
ଶମ୍ଭୁନାଥ, ସେମାନଙ୍କ ପରିବାର ଲୋକଙ୍କୁ ଏ ବାବଦରେ କୌଣସି ଖବର ଦିଆଗଲାଣି କି? ସେମାନେ ଜାଣିବା ପରେ ଏନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ପରିବାର ଲୋକେ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛନ୍ତି ଏବଂ ଜଳେଶ୍ୱର ଯୋଉ ରହିଛି ଜିକେ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦୁଇ ଉଭୟଙ୍କର ମୃତ ଶରୀରକୁ ରଖାଯାଇଛି। ରେଳବାଇ ପୁଲିସ ଏହାର ତଦନ୍ତ କରୁଛି। ଅନ୍ୟପଟେ ପୁଲିସ ବି ମଧ୍ୟ, ଜଳେଶ୍ୱର ପୁଲିସ ମଧ୍ୟ ପାଖରେ ପରିବାର ଲୋକେ ତାଙ୍କର ଅଭିଯୋଗ ଜଣାଇଛନ୍ତି ଯେ ଏଭଳିଆ ଆତ୍ମହତ୍ୟା କରିବାର କାରଣ କଣ ରହିଥାଇପାରେ, ତା ଉପରେ ବି ମଧ୍ୟ ତଦନ୍ତ କରିବା ପାଇଁ ଜଳେଶ୍ୱର ପୁଲିସକୁ ଦେଇଛନ୍ତି। କିନ୍ତୁ ପରିବାର ଲୋକେ
ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଛି, ପରିବାର ଲୋକ ଆସି ପହଞ୍ଚୁଛନ୍ତି, କାରଣ କିନ୍ତୁ ଅସ୍ପଷ୍ଟ ରହିଛି ଆତ୍ମହତ୍ୟାର। ଧନ୍ୟବାଦ ଶମ୍ଭୁନାଥ ସୂଚନା ପାଇଁ।